ଜୟ ଜଗନ୍ନାଥ। ଜି ହେଲ୍ଦି କିଚେନକୁ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ମାର୍କେଟ ଭଳି ନିମକି ପ୍ରସ୍ତୁତ କରିବାର ଶିଖେଇବି। ଦେଖନ୍ତୁ, ନିମକି ପାଇଁ ପ୍ରଥମେ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ ମୁଁ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ବାଉଲରେ ମଇଦା ଗୋଟେ ବାଉଲରେ ପୁରା ଫୁଲ୍ କରି ନେଇଛି। ତା ସହିତ ମୁଁ ତ କିଛି ମାତ୍ରାରେ ଜୁଆଣି, ତା ସହିତ କିଛି କଳା ଜିରା, ତା ସହିତ କିଛି ମାତ୍ରାରେ ମୁଁ ଏବେ ଲୁଣ ଦେବି ସ୍ୱାଦ ଅନୁଯାୟୀ। ଏବେ ମୁଁ ଖାଇବା ସୋଡ଼ା ଟିକେ ପୁରା ପିଞ୍ଚିରେ ଦେଉଛି। ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଆମେ ଦେବା। ଏବେ ମୁଁ ତା ସହିତ କିଛି ମାତ୍ରାରେ ଲୁଣ ଆଡ଼୍ କଲି। ଯାହା ଯାହା ସବୁ ସାମଗ୍ରୀ ଆବଶ୍ୟକ ମୁଁ ଏବେ ମିଶାଇ ଦେଇଛି। ଏବେ ମୁଁ କିଛି ମାତ୍ରାରେ ଗୋଟେ ଚାମଚ ତେଲ ଦେବି। ଏହାକୁ ଆମେ ଭଲ ଭାବେ ଘଷିବା। ଘଷିବା ଦ୍ୱାରା ଖାସ୍ତା ଆମର ଖାସ୍ତା ଟାଇପ୍ର ହେଇକି ନିମକି ଆମର ମୁସୁମୁସିଆ ହେବ। ଦେଖନ୍ତୁ, ତେଲ ପକାଇଲା ପରେ ଏହାକୁ ଆମେ ଭଲ ଭାବେ ମିଶାଇବା। ମିଶାଇବା ଦ୍ୱାରା ଆମ ନିମକି ବହୁତ ଭଲ ବନିପାରିବ। ଆପଣମାନେ ଯେତେବେଳେ ବି ବନେଇବେ ନା, ଭଲସେ ମେଜରମେଣ୍ଟ ଅନୁସାରେ ହିଁ ନେବେ, ଯଦ୍ୱାରା କି ନିମକି ଆମର ଭଲ ପ୍ରସ୍ତୁତ ହେଇପାରିବ। ଏବେ ଆମେ ଆସ୍ତେ ଆସ୍ତେ ପାଣି ଦେଇ ଚକୁଡ଼ି ନେବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ନେଉଛି, ଯାହାଦ୍ୱାରା ପାଣିଆ ହେଇଯିବ ନହେଲେ। ବହୁତ ଭଲସେ ଚକୁଡ଼ି ନେବା। ଦେଖନ୍ତୁ, ମୁଁ ଭଲ ଭାବେ ଏବେ ଚକୁଡ଼ି ନେଇଛି। ଆପଣମାନେ ଚକୁଡ଼ିଲା ପରେ ଗୋଟେ ଚାମଚ ତେଲ ଆ ଉପରେ ଦେବେ। ତେଲ ଦେଇକି ଆକୁ ଆମେ ଘୋଡ଼େଇକି 5ରୁ 10 ମିନିଟ୍ ରଖିବା। ତାପରେ ଆମେ ନିମକି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଯେଉଁ ତେଲ ପକାଇକି ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖି ନେଇଥିଲି। ଏବେ ଏହାକୁ ଆମେ ରୁଟି ଯେପରି ଆମେ ଯେପରି ଭାବେ ବନାଉଛନ୍ତି, ଛୋଟ ଛୋଟ ଗୋଲ ଗୋଲ କରିକି, ଆମେ ସେପରି ବି ବନେଇବା। ଦେଖନ୍ତୁ, ମୁଁ ଛୋଟ ଛୋଟ ବଲ୍ସ ଟାଇପ୍ର ବନେଇ ସାରିଛି। ଏବେ ଆମେ ନିମକି ପ୍ରସ୍ତୁତ କରିବା ପାଇଁ ରୁଟି ଟାଇପ୍ର ଏହାକୁ ଆମେ ତେଲ ଦେଇକି ବେଲି ନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ବେଲି ନେଇଛି। ଏହାକୁ ମୁଁ ଗୋଟେ ଛୁରୀ ସାହାଯ୍ୟରେ କାଟିବି। ନିମକି ସେପ୍ ଦେଇକି ମୁଁ ଛୋଟ ଛୋଟ ନିମକି ବନାଉଛି। ଆପଣମାନେ ଚାହିଁଲେ ବଡ଼ ନିମକି ମଧ୍ୟ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଏବେ କାଟି ନେଇଛି। ଆପଣମାନେ ମଧ୍ୟ ଏହିପରି ଡିଜାଇନରେ ବନେଇ ପାରିବେ। ଦେଖନ୍ତୁ, ମୁଁ ଏହିପରି ଭାବରେ କାଟି ନେଇଛି। ଏବେ ଏହାକୁ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ଏବେ କଢ଼େଇଟିକୁ ବସେଇ ନେଇଛି। ତେଲ କଢ଼େଇ ଆମର ଗରମ ହେଲା ପରେ ଆମେ ସେଥିରେ ତେଲ ଦେବା। ଦେଖନ୍ତୁ, ମୁଁ ଏବେ ତେଲ ଦେଉଛି। ଆପଣମାନେ ଆପଣମାନଙ୍କ ହିସାବରେ ତେଲ ଏଡ଼୍ କରିବେ। ତେଲ ଆମର ଗରମ ହେଲା ପରେ ଆମେ ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍କୁ ନେଇଯିବା। ଏବେ ଆମ ଗ୍ୟାସକୁ ସ୍ପିଡ଼ ରଖିବା, ଯାହାଦ୍ୱାରା କି ତେଲ ଆମର ଗରମ ହେଇ ଆସିବ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ ରଖିବା ଦ୍ୱାରା ଆମ ନିମକିଟି ଭଲ ଭାବରେ ଭାଜି ହେଇକି ତା କଲର୍ ଚେଞ୍ଜ ହେବ, ନାହିଁ ତ ନିମକି ଗୁଡ଼ାକ ସବୁ ପୋଡ଼ି ଯାଇପାରେ, ପୋଡ଼ିଯିବ ବି। ଦେଖନ୍ତୁ, ତେଲ ଏବେ ଆମର ଗରମ ହେଇଗଲା। ଏବେ ମୁଁ ସେଥିରେ ଯେଉଁ ନିମକି ଗୁଡ଼ିକ ରଖିଥିଲି, ତାହାକୁ ଏବେ ମୁଁ ଦେବି। ଏହାକୁ 2 ମିନିଟ୍ ଛାଡ଼ିଦେବେ। 2 ମିନିଟ୍ ପରେ ଏହାକୁ ଆମେ ଓଲଟେଇବା। ଦେଖନ୍ତୁ, ଆମେ ମାର୍କେଟରୁ ଯେଉଁ ନିମକି ଗୁଡ଼ାକ ଆମେ ଆଣୁଛନ୍ତି, ତାହା ଆମେ ସେମାନେ କିଏ କେଉଁ ତେଲ ୟୁଜ୍ କରିଥାଉଛନ୍ତି। ଯେହେତୁ ଏବେ ଆମେ ଘରେ ବନେଇବା, ଆମେ ଯେଉଁ ତେଲ ଘରେ ୟୁଜ୍ କରୁଥିବା ସେ ତେଲରେ ବନେଇବା, ଯାହାକି ଛୋଟ ପିଲାମାନେ ଖାଇଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଏହା ଛୋଟରୁ ବଡ଼ମାନେ ସମସ୍ତେ ଖାଇବେ, ସମସ୍ତଙ୍କୁ ପସନ୍ଦ ବି ଆସିବ। ଦେଖନ୍ତୁ, 2 ମିନିଟ୍ ହେଲା ପରେ ମୁଁ ତାକୁ ଏବେ ଓଲଟେଇ ନେଇଛି। ଧୀରେ ଧୀରେ କଲର୍ ବି ଚେଞ୍ଜ ହେଉଛି। ଗ୍ୟାସକୁ ଧ୍ୟାନ ଦେବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ଯଦ୍ୱାରା କି ସେ ଭାଜି ହେଇକି ଭଲ ଭାବେ ହେଇପାରିବ, ନାହିଁ ତ ପୋଡ଼ିଗଲେ କିଛି ଟେଷ୍ଟ ଲାଗିବନି। ଏହାକୁ ଆପଣମାନେ ଡବାରେ ଭଲ ଭାବେ ଖାପ ଦେଇ ରଖିବେ ନା, ମାସେ ପର୍ଯ୍ୟନ୍ତ ରହିବ। ଏହା ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ ଏବଂ ଏହାକୁ ଆପଣମାନେ ସନ୍ଧ୍ୟା ଟାଇମ୍ରେ ଖାଇପାରିବେ, ସକାଳ ଟାଇମ୍ରେ ଖାଇପାରିବେ, ଚା ସହିତ ବି ଖାଇପାରିବେ। ପୁରା ମାର୍କେଟ ପରି ସ୍ୱାଦ ଆସିବ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ମାର୍କେଟ ଭଳି ନିମକି। ଏହାକୁ ଆପଣମାନେ ଘରେ ନିଶ୍ଚିତ ଭାବେ ଟ୍ରାଏ କରିକି ମୋତେ କମେଣ୍ଟ କରିକି ଜଣାଇବେ। ଏହା ଅତି କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଛି। ଏହାକୁ ଛୋଟ ପିଲାମାନେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଏହାକୁ ଆପଣମାନେ ସନ୍ଧ୍ୟା ଟାଇମ୍ରେ ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।